ବୋଲି କହିବି। ତାହା ହେଉଛି ଜୟଧ୍ୱନି। Praise the Lord. ତାହା ହେଉଛି ଜୟଧ୍ୱନି। ପ୍ରିୟ ଭାଇ ଭଉଣୀମାନେ, ଜୟଧ୍ୱନି ତାଙ୍କ ଲୋକମାନଙ୍କ ମୁହଁରେ ରହିବା ନିହାତି ଦରକାର। ଯଦି ଜୟଧ୍ୱନି ନାହିଁ, କଣ ଅସୁବିଧା ହେବ ମୁଁ କହିବି ଆପଣଙ୍କୁ। ଜୟଧ୍ୱନିର ମର୍ମ ଏପରି ଯେ ଗୀତ 47ର 5 ଦେଖନ୍ତୁ, ପରମେଶ୍ୱର ସ୍ୱର୍ଗରୁ ଆସିବେ, ସ୍ୱର୍ଗକୁ ଯିବେ ଜୟଧ୍ୱନିରେ। ପରମେଶ୍ୱର ଜୟଧ୍ୱନିରେ, ସଦାପ୍ରଭୁ ତୁରୀ ଧ୍ୱନିରେ। Praise the Lord.
11 ପର୍ବର 14 ପଦ ଟିକେ ପଢ଼।
ତେବେ ଆମ୍ଭେ ଉପଯୁକ୍ତ ସମୟରେ ତୁମ୍ଭ
ଉପଯୁକ୍ତ।
ତେବେ ଆମ୍ଭେ ଉପଯୁକ୍ତ ସମୟରେ ତୁମ୍ଭ ଦେଶର ବୃଷ୍ଟି, ଅର୍ଥାତ୍ ଆଦ୍ୟ ବୃଷ୍ଟି ଓ ଶେଷ ବୃଷ୍ଟି ପ୍ରଦାନ କରିବା।
କରିବା।
ତହିଁରେ ତୁମ୍ଭେ ଆପଣା ଶସ୍ୟ ଓ ଆପଣା ଦ୍ରାକ୍ଷାରସ ଓ ଆପଣା ତୈଳ ସଂଗ୍ରହ କରିପାରିବ।
ହାଲେଲୁୟା। ଉପଯୁକ୍ତ ସମୟରେ ବର୍ଷା ଚାଲିଛି। ହାଲେଲୁୟା।
ସିୟୋନର ସନ୍ତାନଗଣ, ତୁମ୍ଭେମାନେ ଉଲ୍ଲାସିତ ହୁଅ ଓ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କଠାରେ ଆନନ୍ଦ କର।
କର।
କାରଣ ସେ ତୁମ୍ଭ
ମାତ୍ରକ ଭିଜିବାର, ପରିତ୍ରାଣ ପାଇବାର, ପାପ କ୍ଷମା ପାଇବାର ଅଛି। କାହିଁକି? ବୃଷ୍ଟି ନଥିବାରୁ। ସେଥିପାଇଁ ହୋଶେୟ ପୁସ୍ତକ 6 ପର୍ବର 3 ପଦ।
ପୁଣି ଆମ୍ଭେମାନେ ନିଶ୍ଚିତ। ଆଉ ସେ ଆମ୍ଭମାନଙ୍କ ନିକଟକୁ ବୃଷ୍ଟି ତୁଲ୍ୟ, ଭୂମି ସେଚନକାରୀ ଶେଷ ବୃଷ୍ଟି ତୁଲ୍ୟ ଆସିବେ।
ହାଲେଲୁୟା। ଏ ବୃଷ୍ଟି ହେଲା ଉପରେ ଆସିବେ। ହାଲେଲୁୟା। ବୃଷ୍ଟି ପରି ଆସିବେ, ବର୍ଷା ପରି ଆସିବେ। ଏଇ ସମୟରେ ଯେଉଁ ଲୋକମାନେ ତିନ୍ତିଛନ୍ତି ଆଉ ଭିଜିଛନ୍ତି, ଏଥିପାଇଁ ମୁଁ ଗୋଟେ
ଆପଣମାନଙ୍କର ପଡ଼ିଆ ଭୂମି ଭାଗ। କାରଣ ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଆସି ତୁମ୍ଭମାନଙ୍କ ଉପରେ ଧାର୍ମିକତା ନ ବର୍ଷାନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କର ଅନ୍ୱେଷଣ କରିବାର ସମୟ ଅଛି।
ବର୍ଷାନ୍ତି, କଣ ହେଲା ଆଜ୍ଞା? କଣ ହେଲା? ଆମେ ଶୁଣୁଛୁ ଆମର ମାମୁଁ ସେ ବାହାର କରିପାରିବ। ମାମୁଁରେ ଲେଖା ହେଇଛି ଯେ ପଡ଼ିଆ ଜାଣିଛି ଆଜ୍ଞା। ଏ ପଡ଼ିଆ କଣ ମାନୁଛି? ପ୍ରଥମ ଚାଷ ଗୋବର, ଦ୍ୱିତୀୟ ଚାଷ ଆଉ ଥରେ, ତୃତୀୟ ସାର ଘୋଡ଼ା ହେଲେ ଭୂମି କଣ ଆଜ୍ଞା? ଫାଟିବ। ଆମେ ଗୋଟେ ଚାଷରେ ବନାଏ। ଏଇ କାରଣରୁ ମନେ ରଖନ୍ତୁ, ବୃଷ୍ଟି ଶେଷ ହେଇଥିବାରୁ ବୃଷ୍ଟି ହଉଛି। ଏ ବୃଷ୍ଟି ମନେ ରଖନ୍ତୁ, ଏଇ କାରଣରୁ ଏ ବର୍ଷା ନିମନ୍ତେ କଣ କରିବା ଆଜ୍ଞା ମାନେ? କଣ କରିବା ଆଜ୍ଞା ମାନେ? ଯିଶାଇୟ ପୁସ୍ତକ 45:7। 5 କରିବା ନାଇଁ, ମଲିକୁ କହୁନେ ଭୁଲ କଲି, ପାପ କଲି, କିନ୍ତୁ ଅନିଷ୍ଟ କରନ୍ତୁ। ଆସିବେ, ଆମେ ଗୋଟେ ସମର୍ପିତ ଗୀତ ଗାଇବା।
ମୁଣ୍ଡ ବାନ୍ଧି ଆସିছে। ରହିତି ଓଟା ଗିଟାର ଭିତରେ ସବୁଆଡ଼େ ଛାଡ଼ି।
ଦେଖେ।
ଗାଡ଼ି କେମିତି ପାର୍କିଂ ହେଇଛି ଦେଖ।
ଜୟ। ଆମେନ୍। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସତ୍ସତେ ଏହି ସମୟରେ ମୁଁ ବିଶେଷ କରି ଆମର ବକ୍ତାମାନଙ୍କ ନିମନ୍ତେ ମୁଁ ଧନ୍ୟବାଦ ଦିଏ। ପରୀକ୍ଷା ବାବୁ, ବର୍ଦ୍ଧନ ବାବୁ, ପାଲ ବାବୁ, ମିଶାଲ ବାବୁ, ପୁଣି ଆମମାନଙ୍କ ମଧ୍ୟରେ ନାରାୟଣପୁର ମଣ୍ଡଳୀର ପାଳକ ଅବଶ୍ୟ ନାହାନ୍ତି, ପୁଣି ଭୂୟାଁ ଆଜ୍ଞା, ତାଙ୍କ ଦଳ, ସେମାନେ ସେମାନଙ୍କର ମୂଲ୍ୟବାନ ସମୟକୁ ପଛରେ ପକେଇ, ପରିବାରକୁ ପଛରେ ପକେଇ ଆମମାନଙ୍କର ଏଇ 5 ଦିନିଆ ପ୍ରାର୍ଥନା ମିଟିଂରେ ସେମାନଙ୍କର ଉପସ୍ଥିତି ଦେଇ ବର୍ଷ ବର୍ଷ ଧରି ସେମାନେ ଆସୁଛନ୍ତି। ମୁଁ ଗତଥର କହୁଥିଲି, ଆମେ ସେମାନଙ୍କୁ କିଛି ଦେଇପାରୁନାହୁଁ। ଆଉ ବାସ୍ତବରେ ସେମାନେ ଆମଙ୍କ ପାଇଁ ଗୋଟେ ଗୋଟେ ଆଶୀର୍ବାଦ ଅଟନ୍ତି। ପ୍ରଭୁ ଏଇ ବକ୍ତାମାନଙ୍କୁ, ଏଇ ପ୍ରଭୁଙ୍କ ଦାସମାନଙ୍କୁ ଦୀର୍ଘଜୀବୀ ଦିଅନ୍ତୁ, ଦୀର୍ଘାୟୁ କରନ୍ତୁ। ପୁଣି କିଛି ନାହିଁ, କିନ୍ତୁ ପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆସନ୍ତୁ, ଆମେ ବକ୍ତାମାନଙ୍କ ପାଇଁ ଗୋଟେ ଉଚ୍ଚ କରତାଳି ଦେବା, ଉଚ୍ଚ କରତାଳି। ଧନ୍ୟବାଦ। କେବଳ ସେତିକି ନୁହଁ, ପାଲ ଆଜ୍ଞା ଯଦି ଆଜି ଏଇଠି ଅଛନ୍ତି, ତାଙ୍କ ସହଧର୍ମିଣୀଙ୍କର ସେବା ପାଇଁ ସେଇଠି ଅଛନ୍ତି। ବର୍ଦ୍ଧନ ଆଜ୍ଞା ମଧ୍ୟ ଯଦି ଏଠି ଅଛନ୍ତି, ତାଙ୍କ ସହଧର୍ମିଣୀଙ୍କର ସାହାଯ୍ୟ ତାଙ୍କ ପଛରେ ରହିଛି। ମିଶାଲ ଆଜ୍ଞା ଯଦି ଏଠି ଅଛନ୍ତି, ସେ ଏଠି ନାହାନ୍ତି ତାଙ୍କ ସହଧର୍ମିଣୀ, କିନ୍ତୁ ତାଙ୍କର ସେବା ଶୁଶ୍ରୂଷା ତାଙ୍କ ପାଇଁ ଯଥେଷ୍ଟ ରହିଛି। ଆମେ ସେ ମା ମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସେମାନଙ୍କ ନିମନ୍ତେ ମଧ୍ୟ ଆମେ ଗୋଟେ କରତାଳି। ଆମର ନିମନ୍ତ୍ରଣ ପତ୍ର ଗ୍ରହଣ କରି ଆମ ଶାଖା ମଣ୍ଡଳୀର ପ୍ରତ୍ୟେକ ଚାଳକମାନଙ୍କୁ, ପୁଣି ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେମାନେ ଆମମାନଙ୍କର ପତ୍ର ଗ୍ରହଣ କରି ବହୁ ସଂଖ୍ୟାରେ ପ୍ରତ୍ୟେକ ଚାଳକ ପୁଣି ବିଶ୍ୱାସୀ ବିଶ୍ୱାସିନୀ ଏହି 5 ଦିନ ପ୍ରାର୍ଥନା ମିଟିଂରେ ଯୋଗଦାନ କରିଛନ୍ତି। ସେଥିପାଇଁ ଆମେ ଚାଳକମାନଙ୍କୁ ପୁଣି ବିଶ୍ୱାସୀ ବିଶ୍ୱାସୀମାନଙ୍କୁ ଆମେ ଗୋଟେ ଉଚ୍ଚ କରତାଳି ଦେବା।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଅନେକ ଭାଇ ଭଉଣୀ, ବିଶେଷ କରି ଆମମାନଙ୍କ ମଧ୍ୟରେ ଭୂୟାଁ ଆଜ୍ଞା ଅଛନ୍ତି ଆଉ ତାଙ୍କ ଦଳ ଅଛନ୍ତି। ଅଧିକ ପରିଶ୍ରମ ସେ କରନ୍ତି, କିନ୍ତୁ ଆଖିକୁ ଆମକୁ ଦେଖାଯାଏନି। ମୁଁ ଜାଣିନା ମାନେ ରାତିରେ କେତେ ଘଣ୍ଟା ସେ ଶୋଉଛନ୍ତି। ରାତିରେ ମଧ୍ୟ ତାଙ୍କର ସେବା କାର୍ଯ୍ୟ ଚାଲିଛି। ଏଇଠି ଚାଲିନଥାଇ ଏ ପଛରେ ଚାଲିଥାଉଛି। କେବଳ ତାଙ୍କର ଭାଷାବାଦୀ ଲୋକମାନଙ୍କୁ ଧରି ସେ ଅନେକଙ୍କ ନିମନ୍ତେ ପରିଶ୍ରମ କରି ଆସୁଛନ୍ତି। ସେମାନେ ଆସୁଛନ୍ତି, କ'ଣ ଖାଉଛନ୍ତି, କ'ଣ ନାହିଁ, କେଉଁଠି ଶୋଉଛନ୍ତି, କେଉଁଠି ନାହିଁ, ସତ କହିବାକୁ ଗଲେ ଆମେ କିଛି ସେମାନଙ୍କୁ ପଚାରୁ ନାହିଁ ଆମେ। ତଥାପି ଯେଉଁଠି ଶୋଇଲେ ମଧ୍ୟ ସେମାନେ ତୃପ୍ତି, ଯେଉଁଟା ଖାଇବାକୁ ଦେଲେ ମଧ୍ୟ ସେମାନେ ତୃପ୍ତି। ଆଜ୍ଞା, ଆମେ ହୃଦୟ ସହିତ କ୍ଷମା ମାଗୁଛୁ ଯେ ନିଶ୍ଚିତ ଭାବରେ ଆପଣମାନଙ୍କର ସେବା ଶୁଶ୍ରୂଷା ଆମେ କରିପାରିବୁ। ଦୟାକରି କ୍ଷମା ଦେବେ। ଯାହା ଭୁଲ ତ୍ରୁଟି ଦେଖିଛନ୍ତି, ଖ୍ରୀଷ୍ଟଙ୍କ ଗୁଣରେ କ୍ଷମା ଦେବେ। ଆଉ ଆପଣ ଯାହା ଗ୍ରହଣ କରୁଛନ୍ତି, ଆମେ ଅତ୍ୟନ୍ତ ଖୁସି। ପୁଣି ନିଶ୍ଚିତ ଭାବରେ ଆପଣ ଆମଙ୍କ ପାଇଁ ଗୋଟେ ଆଦର୍ଶମୟ ଜୀବନଯାପନ କରୁଛନ୍ତି। ପ୍ରଭୁ ମହିମାନ୍ବିତ ହୁଅନ୍ତୁ। ମୁଁ ବକ୍ତାମାନଙ୍କ ବିଷୟରେ କହିଲି। ବକ୍ତାମାନେ ମଧ୍ୟ କହୁଥିଲେ ଯେ ଆମେ ଭଲ ଖାଇଲୁ ବୋଲି, କିନ୍ତୁ ସେବା ଶୁଶ୍ରୂଷା ଆମେ ସତରେ ବାସ୍ତବରେ ଆମ ମଣ୍ଡଳୀ ସେବା ଶୁଶ୍ରୂଷା କରିବାରେ ଅତି ଗରିବ ଆଜ୍ଞା। ସେବା ଶୁଶ୍ରୂଷା କରିବାରେ ଆମେ ନିଶ୍ଚିତ ଭାବରେ ବହୁତ ଅବହେଳା କରିଛୁ। ଯଦି କିଛି ଭୁଲ ତ୍ରୁଟି ପ୍ରଦର୍ଶନ କରିଛନ୍ତି, ଖ୍ରୀଷ୍ଟଙ୍କ ଗୁଣରେ ଆପଣମାନେ କ୍ଷମା ଦେବେ। ପୁଣି ଏ ମଣ୍ଡଳୀ ନିମନ୍ତେ ନିତ୍ୟ ପ୍ରାର୍ଥନାରେ ତୋଳି ରଖିବେ। ଧନ୍ୟବାଦ। ଆମ ମଣ୍ଡଳୀର ତିନି ଗୋଟି ବିଭାଗ। ମହିଳା ସମିତିକୁ ଆମର ଅବସର ପାଳକ ମହାଶୟ ସେ କହୁଥାନ୍ତି ଯେ ସେମାନେ ହେଉଛନ୍ତି ମଣ୍ଡଳୀର ମେରୁଦଣ୍ଡ। ମୁଁ ଆଉ ଦୁଇଟା ବିଷୟ ଏଠି ଯୋଡ଼ିଛି। ମହିଳା ସମିତି ହେଉଛି ମଣ୍ଡଳୀର ମେରୁଦଣ୍ଡ, ଯୁବକ ସମିତି ହେଉଛି ମଣ୍ଡଳୀର ଗୌରବ। ସେମାନେ ଭଲ ହେଲେ ମଣ୍ଡଳୀ ଭଲ ହେଲା, ଆଉ ସେମାନେ ଯଦି ମଦୁଆ ହେଲେ ମଣ୍ଡଳୀ ମଧ୍ୟ ମଦୁଆ ମଣ୍ଡଳୀ ବୋଲି ନାଁ କରୁଛି। ଯୁବକ ସମିତି ମଣ୍ଡଳୀର ଗୌରବ, ମହିଳା ସମିତି ମଣ୍ଡଳୀର ମେରୁଦଣ୍ଡ, ସଣ୍ଡେ ସ୍କୁଲ ସମିତି ମଣ୍ଡଳୀର ଭବିଷ୍ୟତ। ଆଉ ଯୁବକ ସମିତି, ମହିଳା ସମିତି, ସଣ୍ଡେ ସ୍କୁଲ ସମିତିର ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ତୀମାନଙ୍କ ସହିତ ମଣ୍ଡଳୀର ପ୍ରତ୍ୟେକ ସଭ୍ୟ ସଭ୍ୟା 6 ମାସର ପିଲାଠୁ ଆରମ୍ଭ କରିକି ବୃଦ୍ଧ ବୟସ ପର୍ଯ୍ୟନ୍ତ ଏହି ପ୍ରାର୍ଥନା ମିଟିଂ ପାଇଁ ସେମାନେ ଦାନର ହସ୍ତ ବଢ଼େଇଛନ୍ତି। 6 ମାସର ପିଲାଠୁ ଆରମ୍ଭ କରିକି ଆମର ସିମିମାଳିର ନାତି କେତେ 6 ମାସ ହଉଥିବ ବୋଧେ, ହଁ, 8 ମାସ ହଉଛି। ତେଲ ଟିଣଟା ବାଡ଼ି ଦେଇଛି ଆଜ୍ଞା। ହଁ, 8 ମାସର ପିଲା, ତାର ବାପା ଦେଇନି ଆଜ୍ଞା, ସେ ପିଲାର ବାପା ଦେଇନି, କିନ୍ତୁ ସେ ପିଲା ଦେଇଛି, ମାଳି ତ ଦେଇଛି ଆଜ୍ଞା। ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଏହି ପ୍ରାର୍ଥନା ମିଟିଂ ପାଇଁ ସେମାନେ ସାହାଯ୍ୟର ହସ୍ତ ବଢ଼େଇଛନ୍ତି। ପୁଣି ବିଶେଷ କରି ରୋଷେଇ କାର୍ଯ୍ୟରେ ଯେଉଁ ମା, ଭାଇ, ଭଉଣୀ ଏତେ କଠିନ ପରିଶ୍ରମ କରିଛନ୍ତି, ଯାହାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ବାସ୍ତବରେ ଭାଷା ନାହିଁ। ମୋତେ ଆଣି ଡିକ୍ସନାରୀ ଥୋଇଦେଲେ ମଧ୍ୟ ମୁଁ ବାହାର କରିକି କହିପାରିବି ନାହିଁ। ସେମାନଙ୍କର ପରିଶ୍ରମ ପାଇଁ ବାସ୍ତବରେ ଆମକୁ କିଛି ଦେବାକୁ କିଛି ନାହିଁ, ଏତେ ପରିଶ୍ରମ ସେମାନେ କରନ୍ତି। ଆଉ ବିଶେଷ କରି ଯେଉଁମାନେ ନିଆଁରେ ରହିକି କାମ କରୁଛନ୍ତି, ଯେତେ ଭାଇମାନେ ବା ଭଉଣୀମାନେ, ଆମେ ସେମାନଙ୍କୁ ବାସ୍ତବରେ ହୃଦୟ ସହିତ ଆମର ହୃଦୟର କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ସେମାନଙ୍କ ପାଇଁ ଗୋଟେ ପ୍ରଭୁଙ୍କ ଗୌରବାର୍ଥେ ବାସ୍ତବରେ ବାସ୍ତବ ଉଚ୍ଚ କରତାଳି ଦେବା।
ନିଶ୍ଚିତ ଭାବରେ ଏହି ପ୍ରାର୍ଥନା ମିଟିଂ ପଛରେ ଡିକନମାନଙ୍କର, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ, ଆମ ପ୍ରାଚୀନ ପୁଣି ମେମ୍ବରମାନଙ୍କର ଅନେକ ଅବଦାନ ରହିଛି। ଆମ ଡିକନମାନେ ଏମିତିକି ଯେ କାଠ ଆଣିବାକୁ ମଧ୍ୟ ସେମାନେ ବାହାର ଦେଶ ଯାଇଛନ୍ତି। କାଠ ଜଳେଇବା କାଠ ଆଣିବା ପାଇଁ ମଧ୍ୟ ସେମାନେ ଦୂରକୁ ଯାଇକି କାଠ ଆଣିଛନ୍ତି। ସେମାନଙ୍କର ପରିଶ୍ରମ ପାଇଁ ଆଉ ବିଶେଷ କରି ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ, ଆମେ ମେମ୍ବରମାନେ ସେମାନେ ଅନେକ କଷ୍ଟ କରିଛନ୍ତି, ପରିଶ୍ରମ କରିଛନ୍ତି। ଆମେ ସେମାନଙ୍କ ନିମନ୍ତେ ଗୋଟେ ଉଚ୍ଚ କରତାଳି ଦେବା। ଏହି ବର୍ଷ ଆମର କିଛି ଯୁବତୀ ଭଉଣୀମାନେ ବହୁତ ପରିଶ୍ରମ କରୁଛନ୍ତି। ସେମାନଙ୍କୁ କାମ ତିଆରିବାକୁ ପଡ଼ିନି ଆମକୁ। ଯୋଉଟା ଆଖିରେ ଦେଖିଲେ ସେଇଟା କଲେ ସେମାନେ। ଅନେକ ଅନେକ ପ୍ରକାର କଥା କହନ୍ତି, କାହିଁକି ଏ ବର୍ଷ ସେମାନେ ପଳେଇ ଆଇଲେ, କିନ୍ତୁ ସେମାନଙ୍କ ଦ୍ୱାରା ବହୁତ କାର୍ଯ୍ୟ ହାସଲ ହେଇଛି ହେବା ମୁଁ ଅନୁଭବ କରିଛି। ଆମେ ସେ ଯୁବକ ଯୁବତୀମାନଙ୍କ ନିମନ୍ତେ ଗୋଟେ ଉଚ୍ଚ କରତାଳି ଦେବା। ଆମର ଚାରିଜଣ ମିଶନାରୀ ପୁଣି ବିଶ୍ୱାସୀ ଭାଇ ଭଉଣୀମାନେ ଯେତେ ବାହାରୁ ଆସିଛନ୍ତି, ଆଉ ଆପଣମାନେ ନ ଆସିଲେ ଆମକୁ ଖୁସି ଲାଗେ। ମୁଁ ଭାଇକୁ ଡାକି, ଟିକେ ଆସ, ତୁମେ ଆସ। ଏ ଭାଇ ହେଉଛନ୍ତି ସାହସପୁରର ଭାଇ, ନୂଆ ବିଶ୍ୱାସୀ। ଗତ ବର୍ଷ ନୂଆରେ ଗାଡ଼ି କିଣିଲେ, ବିନା ପଇସାରେ, 5 ପଇସାଟି ନେଇନାହାନ୍ତି, ପାଳଖଣ୍ଡ ଯାଇକି ପାଣି ଧରି ପଳେଇ ଆସିଲେ। ଆଉ ଆଜି ବି କହୁଥିଲେ, ମାନେ ଏଇଥର ବି କହୁଥିଲେ, ଆଜ୍ଞା ଯୋଉଠିକୁ ପଠେଇବା ଅଛି ପଠାନ୍ତୁ ଆଜ୍ଞା, ଆମେ ଯିବୁ ଆଣିଦେବୁ। ଆଉ ଏ ଜଣେ ଆଗ ଯଦି ସାକ୍ଷ୍ୟ ଶୁଣିବେ, ଆକୁ ଆର ସାନ୍ତାଳ ମାନେ ଆକୁ ମାନୁଥିଲେ, କାହିଁକି ଆ ପାଖରେ ଟିକେ ଭଲ ଭୁଷିବା ଗୁଣ ଥିଲା, କାହାକୁ ମାରିଦେବା ଗୁଣ ଥିଲା, କିନ୍ତୁ ସେମିତି ଲୋକକୁ ପ୍ରଭୁ ଧରିଛନ୍ତି। ଆଉ ବର୍ତ୍ତମାନ ମଣ୍ଡଳୀ କାମରେ ସେ ଲାଗିଛନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ। ମୁଁ ତାକୁ ଦେଖିଲେ ଚୁମା ମାରି ପକା ମନ ଲାଗୁଥିବ। ବହୁତ ଧନ୍ୟବାଦ। ଆମେ କରତାଳି ଦେବା ସେମାନଙ୍କ ନିମନ୍ତେ। ଯେତେ ବାହାରୁ ଆସିଛନ୍ତି, କୋରାପୁଟ, ଦଶପଲ୍ଲା, ରାୟଗଡ଼ା ପାଳକମାନେ ଆସିଛନ୍ତି, ଆଉ ଅନ୍ୟାନ୍ୟ ଜାଗାମାନଙ୍କରୁ ଅନେକ ଆସିଛନ୍ତି। ଆମେ ସେମାନଙ୍କୁ ସେମାନଙ୍କର ସୁବ୍ୟବସ୍ଥା ବନ୍ଦୋବସ୍ତ ଆମେ କରିପାରିନାହୁଁ। ତଳେ ସେମାନେ ଖାଲି ପଟିରେ କଷ୍ଟ ସ୍ୱୀକାର କରି ସେମାନେ ରାତ୍ରି କ୍ଷେପଣ କରୁଥିଲେ। ଆମେ ସେମାନଙ୍କ ନିମନ୍ତେ ବାସ୍ତବରେ କିଛି କରିପାରିନାହୁଁ। ତଥାପି ସେମାନେ କୌଣସି ପ୍ରକାର ଅଭିଯୋଗ ଆଣିନାହାନ୍ତି, କୌଣସି ଅଭିଯୋଗ ଆଣିନାହାନ୍ତି ସେ ଭାଇ ଭଉଣୀମାନେ। ଆମେ ସେମାନଙ୍କୁ ମଣ୍ଡଳୀ ତରଫରୁ ବିଶେଷ ଧନ୍ୟବାଦ ଦେଉଛୁ। ଆସନ୍ତୁ ଆମେ ସେମାନଙ୍କ ନିମନ୍ତେ ଗୋଟେ ଉଚ୍ଚ କରତାଳି ଦେବା। ଆମର ଯୁବକ ସମିତି ଚାଳକ ଭାଇ ହିମାଂଶୁ କୁମାର ବରାଳ 5 ଦିନ ଧରି ସେ ତାଙ୍କର ହାତ ପୁରା ବଥେଇ ଯାଇଥିବ, ସେ ପ୍ରାର୍ଥନା ପଦ ଲେଖିଛନ୍ତି। ତାଙ୍କ ପାଇଁ ଗୋଟେ ଉଚ୍ଚ କରତାଳି ଦେବା ଆମେ। ଆମର ସଣ୍ଡେ ସ୍କୁଲ ଅଧ୍ୟକ୍ଷ ପୁଣି ସମ୍ପାଦକ, ଯଦିଓ ସେମାନେ ଅଧ୍ୟକ୍ଷ ସମ୍ପାଦକ, କିନ୍ତୁ ଯେଉଁ କାମ ଦିଆଯାଇଥିଲା ସେ କାମ କରିବାରେ ସେମାନେ ବିଶ୍ୱସ୍ତ ଥିଲେ, ଯାହାଫଳରେ ଆମର ଏଇ ଜାଗା ଅପରିଷ୍କାର ହେଇଥିଲା ସତ, କିନ୍ତୁ ଯେତିକି ପରିମାଣ ହେବା କଥା ସେତିକି ହେଇନି। ତେଣୁ ଆମେ ସେ ଦୁଇ ଜଣଙ୍କ ନିମନ୍ତେ ଗୋଟେ ଉଚ୍ଚ କରତାଳି ଦେବା। ଯେଉଁ ଭାଇ ଭଉଣୀ ଚାଳକ ପୁଣି ଯୁବକ ଯୁବତୀମାନେ ଦାନ ସଂଗ୍ରହ କରିବାରେ ସାହାଯ୍ୟ କରୁଛନ୍ତି, ବାଇବେଲ ପଢ଼ିବାରେ ସାହାଯ୍ୟ କରୁଛନ୍ତି, ଉବୁଡ଼ା ଉବୁଡ଼ି ହେଇକି, ଆମେ ସେମାନଙ୍କ ପାଇଁ ମଧ୍ୟ ଧନ୍ୟବାଦ ଦେଉଛୁ। ଆସନ୍ତୁ ଆମେ ସେମାନଙ୍କ ଗୋଟେ ଉଚ୍ଚ କରତାଳି ଦେବା। ଏସବୁ ହେଲା ସତ କଥା, କିନ୍ତୁ ଟିକେ ଚିନ୍ତା କରନ୍ତୁ, ଏତେ ଗହଳି ଭିତରେ ଟିକେ ଲାଇଟ୍ ପଡ଼ିଲେ ଆମେ କେତେ ଦରାଣ୍ଡି ହେଉଛୁ, ହଁ କି ନାହିଁ? ଏ PA system ମ୍ୟୁଜିକ୍ ଦଳ, ସେମାନେ ନଥିଲେ ମଜା ନାହିଁ, ହଁ କି ନାହିଁ? ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ଆମମାନଙ୍କର ଜନ୍ମଜୟ ପାଲ, ଯିଏକି ଜନ୍ମକୁ ଜୟ କରିଛି। ଜନ୍ମଜୟ ପାଲ, ଭୁବନଲାଲ ବର୍ଦ୍ଧନ, ଯିଏକି ବାଦ୍ୟଯନ୍ତ୍ରରେ ନିପୁଣ। ଅଲଗାରେ ନିପୁଣ ହେଲେ ଆଉ ହେବନି। ହଁ, ମୁଁ ଆସୁଛି ସେଟାକୁ। ଆମର ୱାରିୟର ସାଇମନ ପାଲ, ତାଙ୍କ ନାମ ହେଉଛି ୱାରିୟର, ମାନେ ଯୁଦ୍ଧ ଯୋଦ୍ଧା। ଉଦିତ ପରିଚା, ଆମର ଭାଇ ଗୁନା ସୁମିଶ୍ର। ଆଉ ଆମମାନଙ୍କ ମଧ୍ୟରେ ଗୋଟେ ଏକ ବାଳକ ଅଛି। ସେ ବାଳକ ବାପାର ଅନୁପସ୍ଥିତିରେ ସେ କାର୍ଯ୍ୟ କରେ। ମୁଁ ସୁପ୍ରସିଦ୍ଧ, ତାଙ୍କ ନାଁ ହେଉଛି ସୁପ୍ରସିଦ୍ଧ। ସୁପ୍ରସିଦ୍ଧ ନାଁ। ଏ ବାଜା ବଜେଇ ଆମ ପ୍ରତ୍ୟେକଙ୍କୁ ନଚେଇଛନ୍ତି। ଆମେ ସମସ୍ତେ ସେମାନଙ୍କୁ ଗୋଟେ ଉଚ୍ଚ କରତାଳି। କେବଳ ସେମାନେ ନୁହନ୍ତି, ବାହାରୁ କେତେ ଜଣ ଭାଇ ଛେଲାଗଡ଼ର, ଶୈଳଙ୍ଗର, ସେମାନେ ମଧ୍ୟ ବାଜା ବଜେଇ ଆମକୁ ସାହାଯ୍ୟ କରୁଛନ୍ତି। ଆମେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ସେମାନଙ୍କ ନିମନ୍ତେ ମଧ୍ୟ ଆମେ ଗୋଟେ କରତାଳି। ଯଦି ସବୁ କିଛି ଥିବ, ଆପଣମାନେ ଯଦି ନଥିବେ ବୋଲେ କାହାକୁ ଧରି ଆମେ ପ୍ରାର୍ଥନା, 5 ଦିନ ପ୍ରାର୍ଥନା ମିଟିଂ କରିଥାନ୍ତୁ? ଆପଣମାନଙ୍କୁ ମୁଁ ବ୍ୟକ୍ତିଗତ ଭାବରେ, ଆମେ ସମସ୍ତେ ଗୋଟେ କରତାଳି ଦେବୁ ଆପଣମାନଙ୍କୁ। ଆମେ ଗୋଟେ କାମ କରିବା, ମୁଁ ପାଗଲି ବୋଲିକି ଗୋଟେ କାମ କରିବା। ଆମେ ନିଜେ ନିଜେ କ'ଣ କରିବା? ମାରନ୍ତୁ ସମସ୍ତେ, ସାବାସ କରନ୍ତୁ। ଆମେ ସଭାକୁ ବା 5 ଦିନିଆ ମିଟିଂକୁ ସାଫଲ୍ୟମଣ୍ଡିତ କରୁଛୁ। କୁହନ୍ତୁ, ଆମେ 5 ଦିନିଆ ପ୍ରାର୍ଥନା ମିଟିଂକୁ ସାଫଲ୍ୟମଣ୍ଡିତ କରୁଛୁ। ବହୁତ ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି ଅବସର ପାଳକ ମହାଶୟଙ୍କୁ ମଧ୍ୟ। ସେ ପ୍ରଥମ ଦିନର ପ୍ରଥମ ଓଳିରେ ସେ ପ୍ରଭୁଙ୍କ ବାକ୍ୟ, ତଥାପି ଅସ୍ୱାସ୍ଥ୍ୟରେ ମଧ୍ୟ ସେ ଶୋଇ ରହିବା ପାଇଁ ଚାହାନ୍ତି ନାହିଁ। ସେ ଯେମିତି ହେଲେ ବି ଏଠି ଆସି ବସିବା ପାଇଁ ଚାହାନ୍ତି। ଆମେ ତାଙ୍କୁ ମଧ୍ୟ ମଣ୍ଡଳୀ ତରଫରୁ ଆମେ ଧନ୍ୟବାଦ ଦେବୁ। ଏହି ସମୟରେ ମଧ୍ୟ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁ ଯେ ଏଥି ନିମନ୍ତେ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ବିଭିନ୍ନ ଗ୍ରାମରୁ ସାହାଯ୍ୟର ହସ୍ତ ବଢ଼େଇଛନ୍ତି, ଅନେକ ଟଙ୍କା ଦେଇଛନ୍ତି, ଅନେକ ଜିନିଷ ଦେଇଛନ୍ତି ତେଲ ଆକାରରେ ବା ଚାଉଳ ଆକାରରେ। ଅନେକ ଭାଇ ଭଉଣୀମାନେ ଛୋଟ ଦାନ ହେଲେ ମଧ୍ୟ ଏଇଥିପାଇଁ ସେମାନଙ୍କର ହୃଦୟର ଗୋଟେ ଇଚ୍ଛା ପ୍ରକାଶ କରୁଛନ୍ତି। ଆମେ ସେଥିପାଇଁ ସେମାନଙ୍କୁ ମଧ୍ୟ ଗୋଟେ ଉଚ୍ଚ କରତାଳି ଦେବା। ଆଉ ବିଶେଷ କରି ଆମ ଛେଳିଗଡ଼ ମଣ୍ଡଳୀର ଯେତେ ଭାଇମାନେ ବା ଭଉଣୀମାନେ ପ୍ରଭୁଙ୍କ ସେବା କାର୍ଯ୍ୟ କରି ବାହାରେ ଅଛନ୍ତି, ସେମାନେ ପ୍ରତିଦିନ ସକାଳେ 6ଟାରୁ 7ଟା ଜୁମ୍ରେ ମିଶିକି ସେମାନେ ଏଇ ମିଟିଂ ପାଇଁ ପ୍ରାର୍ଥନା ଆଜି ମଧ୍ୟ ସକାଳେ କରିଛନ୍ତି। ଆଉ କେବଳ ସେତିକି ନୁହଁ, ସେମାନେ ପ୍ରାୟ ପାଖାପାଖି 25-30 ହଜାର ଟଙ୍କା ସେମାନେ ନିଜ ନିଜ ପକେଟରୁ ବାହାର କରିକି ଏଇ ପ୍ରାର୍ଥନା ମିଟିଂ ପାଇଁ ସେମାନେ କଲେକ୍ସନ୍ କରୁଛନ୍ତି। ଆମେ ଯଦିଓ ସେମାନେ ଏଠି ନାହାନ୍ତି, ତଥାପି ସେମାନଙ୍କ ନିମନ୍ତେ ଆମେ ଏକ ଉଚ୍ଚ କରତାଳି ଦେବା। ଯେଉଁମାନେ ବ୍ୟବସାୟରେ ଅଛନ୍ତି, ଆସିବା ପାଇଁ ଇଚ୍ଛା, ତଥାପି ସେମାନେ ସେମାନଙ୍କର ସାହାଯ୍ୟ ହସ୍ତ ବଢ଼େଇଛନ୍ତି। ପ୍ରତିଦିନ ସେମାନଙ୍କୁ ଖବର ଯାଉଛି ଯେ ଆଜି କ'ଣ କ'ଣ ହେଲା, ସେଠି ତରକାରୀ କ'ଣ ହେଲା, ଏଠି କେମିତି କେମିତି ହେଲା, ସବୁ ଖବର ସେମାନେ ସଂଗ୍ରହ କରି ରଖୁଛନ୍ତି। ସେମାନେ ମଧ୍ୟ ସେମାନଙ୍କର ମନ, ଧ୍ୟାନ, ପ୍ରାଣ, ପ୍ରାର୍ଥନା ଆମ ପ୍ରତି ରଖୁଛନ୍ତି। ଆମେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଉଚ୍ଚ କରତାଳି ଦେବା। ଅନେକ ଆମ ଗାଁର ବ୍ୟବସାୟ କରୁଥିବା ଭାଇ ଭଉଣୀମାନେ, ସେମାନେ ଅଭିଯୋଗ କଲେ ଯେ ଏ ବର୍ଷ ପ୍ରାର୍ଥନା ମିଟିଂ କାହିଁକି ଏତେ ଲେଟ୍ରେ କଲ? ଆମେ ସେମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛୁ, ଏଟା ଲେଟ୍ରେ କରାହେଇନି, ଯେଉଁ ସମୟରେ କରାଯାଉଥିଲା ସେ ସମୟରେ ହିଁ କରାଯାଇଛି। ତେଣୁ ସେମାନେ ବୁଝିଲେ। ତଥାପି ନିଶ୍ଚିତ ଭାବରେ ଯେତେବେଳେ ସେମାନେ ବ୍ୟବସାୟ କରି ବଞ୍ଚୁଛନ୍ତି, ସେମାନେ ଯିବା ପାଇଁ ବାଧ୍ୟ ହେଲେ। ଆଉ କେତେ ଭାଇମାନେ ଆଉ ପ୍ରାର୍ଥନା ମିଟିଂକୁ ପ୍ରେମ କରିକି ଆସିଛନ୍ତି, ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ସେମାନଙ୍କ ପାଇଁ ମଧ୍ୟ ଆମେ ଗୋଟେ ଉଚ୍ଚ କରତାଳି ଦେବା। ଯଦି ଜ୍ଞାତରେ ଅଜ୍ଞାତରେ ମୁଁ କାହାକୁ ଭୁଲିଗଲି, ଦୟାକରି କିଛି ଭୁଲ ବୁଝନ୍ତୁ ନାହିଁ। ଆମେ ପ୍ରତ୍ୟେକଙ୍କୁ, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ବକ୍ତା, ଶ୍ରୋତା, ମ୍ୟୁଜିକ୍ ଦଳ, ଯେତେ ଆମେ ଅଛୁ, ଆମେ ସମସ୍ତଙ୍କୁ ମଣ୍ଡଳୀ ତରଫରୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ବିଶେଷ କରି ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଆମ ତିରୁପତିର ଜଣେ ଡିକନ, ଯିଏକି ଏଇଥିପାଇଁ ସେ ରହିଯାଇଛନ୍ତି ଆଉ ସେ ଅଧିକ ପରିଶ୍ରମ କରୁଛନ୍ତି। ତାଙ୍କ ପାଇଁ ଆମେ ଗୋଟେ ଉଚ୍ଚ କରତାଳି ଦେବା। ମୁଁ ଏସବୁ ଅନୁରୋଧ କରିବି, ଆମେ ଯେତେ ଏଇଠି ଅଛୁ, ଦୟାକରି ଆପଣ ଯେତେବେଳେ ନିଜ ନିଜ ଘରକୁ ଯିବେ, ଏ କାମ ଯେପରି ପୂର୍ଣ୍ଣାଙ୍ଗ ହେବ, ଆସନ୍ତା ବର୍ଷ ଆପଣମାନେ ଆସିଲା ବେଳକୁ ଯେମିତି ଆଉ ଟିକେ ସୁନ୍ଦର ଦିଶୁଥିବ। ଜଣେ ଭଉଣୀ ମୋତେ କହୁଥିଲେ ଯେ ଏତିକି ଦେଖିଦେଲେ ମୋତେ ଟିକେ ଧନୀ ହେଲା ପରେ ଲାଗିଯାଉଛି କହୁଥିଲେ। ଆସନ୍ତୁ ଆମେ ପ୍ରାର୍ଥନାରେ ସ୍ମରଣ କରିବା, ପ୍ରଭୁ ଯେପରି ଆବଶ୍ୟକ ଅର୍ଥ ଯୋଗାନ୍ତି। ଏଇ ଗିର୍ଜା ଘର ଦେଖିବା ପାଇଁ ଅନେକ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ଜଗତ ମଧ୍ୟ ଛାଡ଼ି ଚାଲି ଯାଉଛନ୍ତି। ହେଲେ ସେମାନଙ୍କୁ ଆମେ ଟିକେ ପ୍ରାଣ ଦେଲା ପରି ଏଥିରେ ବାନ୍ଧିକି ରଖିଥାନ୍ତୁ ପୁଣି ଆମ ହାତରେ ନାହିଁ ସେଇଟା। ଆଉ ଆସନ୍ତା ବର୍ଷକୁ ଆଉ କିଏ ପଳେଇବେ ଆମେ କିଛି ଜାଣୁନା। ତେଣୁ ଆପଣମାନେ ଆପଣମାନଙ୍କର ବ୍ୟକ୍ତିଗତ, ପାରିବାରିକ, ମାଣ୍ଡଳିକ ପ୍ରାର୍ଥନାରେ ସ୍ମରଣ କରିବେ, ଯେପରି ଏଇ ଗିର୍ଜା ଘର କାର୍ଯ୍ୟ ଅବିଳମ୍ବେ ଯଥାଶୀଘ୍ର ଯେପରି ପୂର୍ଣ୍ଣାଙ୍ଗ ହେବ। ପୁଣି ଆଉ ଗୋଟିଏ ପ୍ରାର୍ଥନା ମଧ୍ୟ ମୁଁ ଆପଣମାନଙ୍କ ସଙ୍ଗେ ରଖିବା ପାଇଁ ଚାହେଁ। ଆପଣମାନେ ଆମ ଗ୍ରାମର ଯୁବକମାନଙ୍କ ନିମନ୍ତେ ପ୍ରାର୍ଥନାରେ ସ୍ମରଣ କରନ୍ତୁ। ଅନେକ ଯୁବକ, ମୁଁ ଆଜି ଏଠି ଖୋଲିକି ବାଧ୍ୟ କହିବା ପାଇଁ, ମାନେ କହିବା ପାଇଁ ବାଧ୍ୟ ହେଉଛି, ମୁଁ କେତେ ଜଣ ଯୁବକଙ୍କୁ ଯାଇକି ଗୋଡ଼େ ପଡ଼ିଛି। ମୋ ସ୍ତ୍ରୀ ଶୁଣିଲେ ମୋତେ ଗାଳି ଦେବ। ସେମାନଙ୍କୁ ଯାଇକି ଗୋଡ଼େ ପଡ଼ିଛି, ତଥାପି ଛାଡ଼ି ପାରୁନା। ପ୍ରାର୍ଥନା କରୁଛୁ, କେବେ ସେମାନଙ୍କୁ ପ୍ରଭୁ ଧରିବ ମୁଁ ଜାଣିନା। ଗତକାଲି ଜଣେ ଭାଇଙ୍କୁ ଦେଖିଲି ମାନେ ମୋତେ ଖବର ଆସିଲା ଯେ ସେ ପିଇ ଦେଇଛି ବୋଲି। ତାକୁ ଏଠୁ ଯା ବୋଲି କହିଲି। ସେ ଆଜି ସକାଳେ ଆସିଥିଲା ମୋତେ କ୍ଷମା ମାଗିବା ପାଇଁ। ସେ କେତେଥର ଆଇଲାଣି କ୍ଷମା ମାଗିଲାଣି। ପ୍ରଭୁ ଯେପରି ସେମାନଙ୍କୁ କଥା କୁହନ୍ତି, ସ୍ପର୍ଶ କରନ୍ତି, କାରଣ ସେମାନେ ସେ ଅଭ୍ୟାସରେ ରହିଲା ପରେ ନିଜେ ନଷ୍ଟ ହେଉଛନ୍ତି, ପରିବାର ମଧ୍ୟ ନଷ୍ଟ ହେଇଯାଉଛନ୍ତି, ଲାଷ୍ଟକୁ ମଣ୍ଡଳୀ ମଧ୍ୟ ଆମର ନାଁ ଖରାପ ହେଇଯାଉଛି। ତେଣୁ ଆମ ଗ୍ରାମର ଯୁବକ ବନ୍ଧୁମାନଙ୍କ ନିମନ୍ତେ ଦୟାକରି ବିଶେଷ କରି ପ୍ରାର୍ଥନାରେ ସ୍ମରଣ କରନ୍ତୁ।
ପ୍ରାର୍ଥନା ମିଟିଂରେ ଉପସ୍ଥିତ ଥିବା ସାଧୁ ଭକ୍ତମାନଙ୍କୁ ସର୍ବପ୍ରଥମେ ମୋ ନମସ୍କାର। ଯାହା ହଉ, ଆମର ପାଳକ ମହାଶୟ ଆମର ସମସ୍ତଙ୍କ ପାଇଁ ଜଣେଇଲେ। ଯାହା ହଉ, ଏହି ସମୟରେ ମୁଁ କହିବା ଉଦ୍ଦେଶ୍ୟ, ଏହି ପ୍ରାର୍ଥନା ମିଟିଂ ଆପଣମାନେ ଜାଣନ୍ତି, ଆମ ଗାଁରେ ସବୁ ଆମେ ଦରିଦ୍ର ଲୋକମାନେ। ମାତ୍ର ଆପଣମାନେ ଭାବୁଥିବେ ଏମାନେ ବହୁତ ପଇସା ବାଲା ତ ସେଥିପାଇଁ ଏତେ ଲୋକକୁ ଜମା କରି ପ୍ରାର୍ଥନା କରୁଛନ୍ତି ବୋଲି ଭାବୁଥିବେ। ଆମେ ବହୁତ, ଆମ ଗାଁରେ ଜମି ନାହିଁ, ବାଡ଼ି ନାହିଁ, ଚାକିରି ନାହିଁ, କୁଲି କାମ କରି ଆମେ ବଞ୍ଚିବା ଲୋକମାନେ। ମାତ୍ର ଏମିତି ବିଧବା ମା ମାନେ ମଧ୍ୟ ଅଛନ୍ତି, ଚା ନ ପିଇକିରି 50 ଟଙ୍କା ହେଲେ ଏ ପ୍ରାର୍ଥନା ମିଟିଂ ଦେଇଛନ୍ତି। ମୁଁ କାହିଁକି ଏକଥା କହିବାକୁ ବାଧ୍ୟ ହେଲି, କ୍ଷମା କରନ୍ତୁ। ଆମେ ମଣ୍ଡଳୀ ଦରିଦ୍ର ମଣ୍ଡଳୀ ହେଲେ ମଧ୍ୟ ଜାଗତିକ ଭାବେ ନ ଉଳି ପାଇ ଯାଉ ତୋରାଣି କରି ଟିକେ ଦେଲୁ। ମାତ୍ର ଆମମାନଙ୍କର ଆତ୍ମିକ ଜୀବନ ପାଇଁ ପ୍ରଭୁଙ୍କର ଭକ୍ତ ଦାସମାନେ ମାସେ ଆଗରୁ ଆଖିର ଲୁହ ଦେଇ ଯୋଉ ସମସ୍ତ ଆତ୍ମିକ ଆହାର ଧରି ଆସିଥିଲେ, ପକେଇବା ପାଇଁ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କର ଦାସମାନଙ୍କୁ ସବୁବେଳେ ହସ୍ତରେ ତୋଳି ଧରିବେ। ମୁଁ ଠିଆ ହେବା ଉଦ୍ଦେଶ୍ୟ, ଆମର ପାଳକ ମହାଶୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ। ମାତ୍ର ପାଳକ ମହାଶୟ ଆମର ନୂଆ ପାଳକ, ସେମାନେ ଏବେ ଗାଁର ପାଳକ ହେବାକୁ ନଥିଲା, ଏ ସମୟରେ ଆମେରିକାରେ ଥିବା କଥା। ମାତ୍ର ମଣ୍ଡଳୀ ଚିନ୍ତା କରି ତାଙ୍କୁ ଏ ମଣ୍ଡଳୀର ଦାୟିତ୍ୱ ଦେଇ ଖୁଦେ ଖୁଦେ କଥା ବୁଝିଲ ତ, ଖୁନ୍ଦା ମାରିଲା ପରେ କରୁଛୁ, ତାହା ସମ୍ଭାଳି ମଧ୍ୟ 5 ଦିନ ପର୍ଯ୍ୟନ୍ତ ପାଳିକା ପାଳକ ଆଖିର ଲୁହ ଦେଇ ନିନ୍ଦା ସମ୍ଭାଳି ବର୍ତ୍ତମାନ ଆପଣଙ୍କ ମୁଖରେ ଠିଆ ହେଇଛନ୍ତି, ଯଦ୍ୱାରା କି ଆମର 5 ଦିନ ମିଟିଂ ସଫଳ ହେଇପାରିଛି। ସେଥିପାଇଁ ମୁଁ ଅନୁରୋଧ ଜଣାଏ, ଯଦି ଆମର ନୂଆ ପାଳକ ପାଳିକା ସେମାନେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ପୁଅ ବୋହୂ ଆମେରିକାରେ, ତାଙ୍କର ଭାଇ ବୋହୂ ଆମେରିକାରେ, ସେମାନେ ମଧ୍ୟ ଆମେରିକାରେ ଦିନ କାଟିବା କଥା ଥିଲା। ମାତ୍ର ପ୍ରଭୁଙ୍କର ଯୋଜନା ଏଠି ନିନ୍ଦା ଖାଇବା ପାଇଁ ଆସିଛନ୍ତି। ସେଥିପାଇଁ ଆମର ପାଳକ ପାଳିକା ପାଇଁ ସମସ୍ତେ ସବୁବେଳେ ପ୍ରାର୍ଥନା କରିବେ ବୋଲି ମୁଁ ଅନୁରୋଧ ଜଣାଏ।
ପ୍ରଭୁଙ୍କ ମହତର ଧନ୍ୟବାଦ ହଉ। ବିଶେଷ କରି ମଣ୍ଡଳୀ ଆମର ବାରଟା ଶାଖାର ଆମର ଛେଳିଗଡ଼ ମଣ୍ଡଳୀ ଗୋଟେ ସ୍ତମ୍ଭ ରୂପେ ଥିବାରୁ ଆମମାନଙ୍କର ଆତ୍ମିକ ଦିଗ ପାଇଁ ବଢ଼ାଇବା ପାଇଁ 5 ଦିନିଆ ମିଟିଂ କରି ଏହି ଶାଖା ମଣ୍ଡଳୀମାନଙ୍କର ପୁଣି ପରିଚାଳକ ଶାଖାମାନଙ୍କର ଆତ୍ମିକ ଦିଗରେ ବଢ଼ାଇବା 5 ଦିନିଆ ମିଟିଂ କଣ୍ଡକ୍ଟ କରୁଥିବାରୁ ମଣ୍ଡଳୀକୁ ବିଶେଷ ଭାବରେ ଆମ ତରଫରୁ ଉଚ୍ଚ କରତାଳି ଦେଇ ହାର୍ଦ୍ଦିକ ଧନ୍ୟବାଦ ଦେବା। Hallelujah, hallelujah. ପୁଣି ବିଶେଷ ଧନ୍ୟବାଦ ଦିଏ ଆମମାନଙ୍କର ପାଳକ ଆଜ୍ଞା ସମସ୍ତଙ୍କୁ ଧନ୍ୟବାଦ ଦେଲେ। ବିଶେଷ କରି ଆମ ଭାଇ କହିଲା ପରି ଆଜ୍ଞା ଆମେରିକାରେ ଥିବା କଥା ମୁଁ ବି ଜାଣିଛି। ପାଷ୍ଟରଙ୍କ ସହିତ ପରିବାର ସହିତ ମୋର ବହୁତ ସଂଶ୍ଳିଷ୍ଟ। ଏତେ ବଡ଼ ମଣ୍ଡଳୀ ବା ଏତେ ବଡ଼ ଯୋଜନା ବା 5 ଦିନିଆ ମିଟିଂ ଯୋଜନା ଏ ଭେଣ୍ଡିଆ ଲୋକ ଦେଖୁଛନ୍ତି। ତାଙ୍କ ବାଳ ଫାଳ ବି ପାଚି ନାହିଁ, କିଛି ନାହିଁ। ବହୁତ ଭଲ ଗୀତ ଗାଉଛନ୍ତି, ବହୁତ ସୁନ୍ଦର ବି କଣ୍ଡକ୍ଟ କଲେ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁଙ୍କ କାର୍ଯ୍ୟ ସମ୍ପାଦନ କରିବା ପାଇଁ ତାଙ୍କୁ ଠିଆ କରିଥିବାରୁ ଆଉ ତାଙ୍କୁ ମଧ୍ୟ ପରିଚାଳନା କରୁଥିବାରୁ ତାଙ୍କୁ ଆମ ସମସ୍ତଙ୍କ ତରଫରୁ ବିଶେଷ ଧନ୍ୟବାଦ, ଉଚ୍ଚ କରତାଳି ଦେଇ ତାଙ୍କୁ ସମ୍ମାନ। Thank you.
ଧନ୍ୟବାଦ। ଆମର ସମସ୍ତ କାର୍ଯ୍ୟ ସମାପ୍ତ ହୋଇଛି। ଗୋଟିଏ ଛୋଟ କିନ୍ତୁ ମହତ୍ୱପୂର୍ଣ୍ଣ ବିଜ୍ଞାପନ ଅଛି, ଦୟାକରି ସମସ୍ତେ ଧ୍ୟାନରେ ଶୁଣନ୍ତୁ। ଆମେ ଯେତେବେଳେ ତଳକୁ ଯିବା ଖାଇବା ପାଇଁ, ଆଜି ଟିକେ ଖାଇବାର ଚେଞ୍ଜ କରାଯାଇଛି, ମାନେ ସେ ହାତରେ ଏକା ଖାଇବା ଯେ ପ୍ରଥମେ ମା ମାନେ ଖାଇବା। ମୁଁ ଏ ସମୟରେ ଅନୁରୋଧ କରିବି, ଅବସର ପାଳକ ମହାଶୟ ଆସିବେ। ଦୟାକରି ବସନ୍ତୁ, ଶେଷ ଆଂଶ ପିଠା ନେଇକି ଯାଆନ୍ତୁ। ଭଉଣୀମାନେ, ଜାଗା ମିଳିବ, ଜାଗା ମିଳିବ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ।
ମା ମାନେ ଉଲବାରୁ ଧାଇଁବାରି ଯାଉଛନ୍ତି।
ତୁମ ନାମ ପବିତ୍ର ମାନ୍ୟ ହଉ, ତୁମ୍ଭ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ। ଆଜି ଆମକୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେମନ୍ତ ନିଜ ନିଜ ଅପରାଧ କ୍ଷମା କରିଅଛୁ, ତେମନ୍ତେ ଆମମାନଙ୍କ ଅପରାଧ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ସର୍ବ ସୃଷ୍ଟିକର୍ତ୍ତା ସର୍ବୋପରିସ୍ଥ ପିତା ଈଶ୍ୱରଙ୍କର ଚିରନ୍ତନ ପ୍ରେମ, ଆମମାନଙ୍କର ଏକମାତ୍ର ମୁକ୍ତିଦାତା ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ପ୍ରଚୁର ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମା ତୁମ ସ୍ୱର୍ଗୀୟ ସୁଖ ଶାନ୍ତି, ଶିକ୍ଷା, ଚେତନା, ଚାଳନା ଏବଂ ସୁମଧୁର ସହଭାଗିତା ଆମ ସମସ୍ତଙ୍କ ପ୍ରତି, ପ୍ରିୟ ମଣ୍ଡଳୀ ପ୍ରତି, ଆବର ସାରା ବିଶ୍ୱରେ ଥିବା ତୁମର ଆଶ୍ରିତ ଲୋକଙ୍କ ପ୍ରତି ପୁଣି ସବୁବେଳେ ତୁମର ଆଗମନ ପର୍ଯ୍ୟନ୍ତ ସଂରକ୍ଷଣ ହୁଅନ୍ତୁ। ଆମେନ୍।
ବୋଲ ପିତା ଈଶ୍ୱରଙ୍କ